ପରିବା ଏବଂ ବିଭିନ୍ନ ସାମଗ୍ରୀ ନେଇ ଯାଉଥିବା ଗାଡ଼ି ଭିତରେ ଗୋମାଂସ ଚାଲାଣ ହେଉଥିବା ଖବର ପାଇବା ପରେ ବନ୍ଦର 4 ନମ୍ବର ଗେଟ୍ ନିକଟରୁ ଏକ ଆଇଚର ଗାଡ଼ି ଜବତ କରିଛି ପାରାଦୀପ ପୋଲିସ। ଏହି ଗାଡ଼ିଟିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିବା ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ପାରାଦୀପ ପୋଲିସକୁ ଖବର ଦେବା ସହିତ ବନ୍ଦର 4 ନମ୍ବର ଗେଟ୍ ନିକଟରେ ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଗାଡ଼ି ଭିତରୁ ଖୋଜାଖୋଜି କରିବା ପରେ କିଛି ବାକ୍ସରୁ ଗୋମାଂସ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ଗାଡ଼ିଟିକୁ ଥାନାକୁ ଆଣିବା ସହିତ ଗାଡ଼ିଟି କେଉଁଠୁ ଆସିଥିଲା ଓ କେଉଁଠିକୁ ଯାଉଥିଲା ତାହାର ତଦନ୍ତ ଆରମ୍ଭ କରିଛି। ତେବେ ପାରାଦୀପ ବନ୍ଦର ମଧ୍ୟକୁ ଗୋମାଂସ ଚାଲାଣ ହେଉଥିବା ସନ୍ଦେହ କରାଯାଉଥିବା ବେଳେ ବିଭିନ୍ନ ସାମଗ୍ରୀ ନେଇ ଯାଉଥିବା ଗାଡ଼ିରେ ଗୋମାଂସ ଚାଲାଣ ଘଟଣାକୁ ନେଇ ବଜରଙ୍ଗ ଦଳର କର୍ମୀମାନେ ଉତ୍କ୍ଷିପ୍ତ ହୋଇଛନ୍ତି।
ଆଜି ସକାଳେ ଆମେ ବଜରଙ୍ଗ ଦଳ ଗୋଟେ କର୍ମୀକୁ ଖବର ମିଳିଲା ଯେ ଏଠି 4 ନମ୍ବର ପାରାଦୀପ ପୋର୍ଟ 4 ନମ୍ବର ଗେଟ୍ ଆଗରେ ଗୋଟେ ଗୋରୁ ମାଂସ ବୋଝେଇ ଗାଡ଼ି ଥୁଆ ହେଇଛି। ତ ଆମେ ଯେତେବେଳେ ସେଠି ଆସି ପହଞ୍ଚି ଫାଷ୍ଟ ପାରାଦୀପ ପୋଲିସକୁ ଆମେ ଇନଫର୍ମ କଲୁ ଯେ ସାର୍, ସେଠି ଗୋଟେ ଗୋରୁ ଗାଡ଼ି ଥୁଆ, ଗୋରୁ ଗାଡ଼ି ମାଂସ ଥୁଆ ହେଇଛି। ତ ତୁରନ୍ତ ହିଁ ପାରାଦୀପ ଆଇଆଇସି ତୁରନ୍ତ ହିଁ ଏଠି ଗୋଟେ ମତଲବ ତାଙ୍କର ଇଏକୁ ପଠେଇଲେ, ମାନେ ଷ୍ଟାଫ୍କୁ ପଠେଇଲେ, ଯାଇ ଚେକ୍ କର। ଚେକ୍ କଲା ଭିତରେ ଫାଷ୍ଟ ସେ ଯେଉଁ ଡ୍ରାଇଭର ଥିଲା ସେ ରାଜି ହେଉନଥିଲା, ନାଇଁ ଆ ଭିତରେ ଆମର ଅଛି ପରିବା ଅଛି, ଆଉ କିଛି ନାହିଁ, ପରିବା ଅଛି, ଆଉ ମୋ ମାଛ ଗାଡ଼ି ସିଆଡ଼େ ଯାଉଥିଲା, ସେଇ ସ୍ମେଲ୍ ହେଉଛି, ଆଉ ଆ ଦେହରେ କିଛି ବି ନାହିଁ। ତ ଆମେ କିନ୍ତୁ ପାରାଦୀପ ସାର୍ ଆଇସି ସାର୍ କହିଲୁ, ନାଇଁ ସାର୍, ଆମେ ଟିକେ ଚେକ୍ କରୁ ଦେଖିବୁ। ସେ ସବୁଠୁ ରାଜି ହେଲେ, କହିଲେ ହଁ ଠିକ୍ ଅଛି, ଚେକ୍ କର ଦେଖ। ଚେକ୍ କଲା ଭିତରେ ଆମେ ଯେତେବେଳେ ଆମର ଗୋଟେ ପିଲା ଥିଲେ, ଥାନା ନିଜ ଷ୍ଟାଫ୍ ବି ଥିଲେ, ଆଇଏସ୍ଆର୍ ପ୍ରେଜେଣ୍ଟରେ ପୁରା ଯେତେବେଳେ ସବୁ ପେଟି ଚାଲୁ ତଳକୁ ପେଟି ଗୋଟେ ଥୁଆ ହେଇଛି, ଆମେ ଗୋଟିଏ ଚେକ୍ କରୁଛୁ, ବାକି ତିନି ଚାରିଟା ଖଣ୍ଡେ ତା ଭିତରେ ଅଛି, ଆମେ ଭାବୁଛୁ ତା ଭିତରେ ତିନି ଚାରିଟା ଖଣ୍ଡେ ଅଛି। ସେଠି ଦେଖିଲା ବେଳକୁ ଗୋଟେ ଗୋରୁ ଗାଡ଼ିରେ ଗୋଟେ ମାନେ ମାଂସ ତାଙ୍କର ମାନେ ଗୋମାତାଙ୍କ ମାଂସ ଥୁଆ ହେଇଛି, ଗୋଟେ ପେଟି ପୁରା ଫୁଲ୍ ହେଇ ଥୁଆ ହେଇଛି। ତ ଆମେ ଯେତେବେଳେ ଗୋଟିଏ ଦେଖିଲୁ, ଦେନ୍ ସାର୍ଙ୍କୁ କହିଲୁ ଦେଖନ୍ତୁ ଗୋଟେ ଦେଖିଲୁ, ସେଠୁ ସିଏ କ'ଣ କଲେ ଗାଡ଼ିକୁ ସିଜ୍ କରିକି ଥାନା ଆଣିକି ପଳେଇ ଆସିଲେ।
ଗୋମାଂସ ଚାଲାଣ ଗାଡ଼ି ବିଷୟରେ ପୋଲିସ ତରଫରୁ ଘଟଣାର ପର୍ଦ୍ଦାଫାଶ କରିବାକୁ କୁହାଯାଇଛି। ଏହି ଘଟଣା ନୂଆ ନୁହେଁ, ଏଭଳି ଘଟଣା ପୂର୍ବରୁ ହେଉଥିବା ବେଳେ ଆଜି ଧରାପଡ଼ିଥିବା ନେଇ ଅଭିଯୋଗ କରିଛନ୍ତି ବଜରଙ୍ଗ ଦଳର କର୍ମୀ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।